ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓ ଶୁଣିବା ଆଗରୁ ମୁଁ କହି ରଖୁଛି ଯେ ଛୋଟିଆ ଭିଡ଼ିଓଟି କିନ୍ତୁ ବହୁତ ବଡ଼ ଶିକ୍ଷା ଦେବ। ଆମେ କେବେ ବି ତା'ର ଧ୍ୟାନ ରଖନ୍ତି ନାହିଁ, ଆଉ ସମୟର ସହ ଦିନେ ନା ଦିନେ ସେ ହିଁ ଆମକୁ ଶିଖାଇଥାଏ ଯେ ବାଧ୍ୟ ହୋଇକି ଆମେ ତାକୁ ଧ୍ୟାନ ଦେଇଥାନ୍ତି। ଆଉ ସେଇଟା କ'ଣ, କିଏ, ଚାଲନ୍ତୁ ଆସନ୍ତୁ ଶୁଣିବା ଆଉ ନିଜ ଜୀବନକୁ ସଫଳ କରିବା। ବାସ୍, ମୁଁ ଯାହା ବି କହିବି ପ୍ରତ୍ୟେକ ଶବ୍ଦକୁ ଧ୍ୟାନର ସହ ଶୁଣନ୍ତୁ। ଥରେ ଗୋଟିଏ ଗାଁରେ ଜଣେ ବୃଦ୍ଧ ବ୍ୟକ୍ତି ରହୁଥିଲେ। ସେ ବୃଦ୍ଧ ବ୍ୟକ୍ତି ନିଜ ପୁଅକୁ ଦେଖି ଚିନ୍ତାରେ ପଡ଼ିଲେ, କାରଣ ତାଙ୍କ ପୁତ୍ର ବହୁତ ମୂଲ୍ୟହୀନ ଥିଲା, ଜଣେ ଅଳସୁଆ ଥିଲା। ସେ ପିଲା କୌଣସି କାମ କରୁନଥିଲା ଆଉ ଗାଁରେ ଏପଟ ସେପଟ ବୁଲୁଥିଲା। ତ ଗୋଟିଏ ଦିନ ସେ ବୃଦ୍ଧ ବ୍ୟକ୍ତି ନିଜ ପୁଅକୁ ଏକ ଶିକ୍ଷା ସବକ ଦେବା ପାଇଁ ଚେଷ୍ଟା କଲେ। ଭାବିଲେ କ'ଣ କରିବି, ଆଉ ନିଜ ପୁଅକୁ ନିଜ ପାଖକୁ ଡାକିଲେ। ଆଉ ବୃଦ୍ଧ ବାପା କହିଲେ, ପୁଅ, ଘର ଭିତରେ ଆଲମାରିରେ ଗୋଟେ ଘଡ଼ି ଅଛି, ସେ ଘଡ଼ିକୁ ଆଣିକି ଆସେ। ସେ ପିଲା ଘର ଭିତରକୁ ଗଲା ଆଉ ସେ ଘଡ଼ିକୁ ବାହାର କରି ଆଣିଲା। ପୁଣି ତା ବାପା ତାକୁ କହିଲା, ଏବେ ତୁ ଗୋଟିଏ କାମ କର, ଏହି ଘଡ଼ିକୁ ନିଜ ସହ ନେଇକି ଯା, ଆଉ ଯେତେ ଯେଉଁ ଲୋକ ତୋତେ ମିଳିବେ ସେ ସମସ୍ତଙ୍କୁ ଏହି ଘଡ଼ିର ମୂଲ୍ୟ ପଚାରିକି ଆସେ। ଏବେ ସେ ପିଲା ସେଇ ଘଡ଼ିକୁ ନେଇକି ବଜାର ଆଡ଼େ ଚାଲିଗଲା। ସେ ବଜାରରେ ଥିବା ଅନେକ ଲୋକଙ୍କୁ ଘଡ଼ିର ମୂଲ୍ୟ ପଚାରିଲା। କିଏ ଘଡ଼ିର ଦାମ 500 କହିଲେ, କିଏ 1000 କହିଲା, ତ କିଏ 600 ବା 800 କହିଲେ। ସମସ୍ତେ ସେଇ ଘଡ଼ିର ମୂଲ୍ୟ ଅଲଗା ଅଲଗା କହିଲେ, ଯାହାର ଯେମିତି। ସେ ପିଲା ନିଜ ବୃଦ୍ଧ ବାପାଙ୍କ ପାଖକୁ ଫେରି ଆସିଲା ଆଉ ସେ ତାଙ୍କୁ କହିଲା, ବାପା, ସମସ୍ତେ ଏହି ଘଡ଼ିର ମୂଲ୍ୟ ନିଜ ନିଜ ହିସାବରେ କହିଲେ। କିଏ 500 କହିଲା, କିଏ 1000 କହିଲା, ତ କିଏ 600 ବା 800 କହିଲା। ଏବେ ସେ ବୃଦ୍ଧ ଲୋକ ନିଜ ପୁଅକୁ କହିଲେ, ଠିକ୍ ଅଛି ପୁଅ, ଘଡ଼ିକୁ ତୁ ଆଲମାରିରେ ରଖିଦେ। କିଛି ସମୟରେ ରାତି ହେଲା, ରାତି ବିତି ସକାଳ ହେଲା। ଆଉ ଆଜି ବି ପୁଣି ଥରେ ସେଇ ପିଲାକୁ ନିଜ ପାଖକୁ ଡାକିଲେ ଆଉ ପୁଣି ସେଇ ଆଲମାରିରୁ ଘଡ଼ି ଆଣିବାକୁ କହିଲେ। ସେ ପିଲା ପୁଣି ଥରେ ଗଲା ଆଉ ଆଲମାରିରୁ ଘଡ଼ି ବାହାର କରି ଆଣିଲା। ଆଉ ଏବେ ସେଇ ବୃଦ୍ଧ ଲୋକ ନିଜ ପୁଅଙ୍କୁ କହିଲେ, ବାବୁ, ଆଜି ଯାଇକି ଏହି ଘଡ଼ିରେ ଯେଉଁ ସମୟ ଚାଲିଛି ଏ ସମୟର ମୂଲ୍ୟ ପଚାରିକି ଆସିବ। ସେଇ ପିଲା ବୁଝିପାରୁନଥିଲା କି ତା ବୃଦ୍ଧ ବାପା ତା ସହିତ କ'ଣ କରିବାକୁ ଚାହାନ୍ତି। ସେ ପିଲା ଦୁଃଖିତ ମନରେ ଘଡ଼ିକୁ ନେଇକି ବଜାରକୁ ଚାଲିଗଲା ଆଉ ସମସ୍ତଙ୍କୁ ସେଇ ଘଡ଼ିରେ ଯେଉଁ ସମୟ ଚାଲିଛି ତାର ମୂଲ୍ୟ ପଚାରିଲା। ସେଇ ଲୋକମାନେ ଭାବୁଥିଲେ ଯେ ଏହି ପିଲାର ମାନସିକ ସ୍ଥିତି ଠିକ୍ ନାହିଁ ବୋଧେ। କାଲି ଆସିଲା, ଘଡ଼ିର ମୂଲ୍ୟ ପଚାରିଲା, ଆଉ ଆଜି ଆସିକି ସମୟର ମୂଲ୍ୟ ପଚାରୁଛି। ବହୁତ ଲୋକେ ତାକୁ ଗାଲି ଦେଲେ, ସେଇଠୁ ଚାଲିଯିବାକୁ କହିଲେ। ଆଉ କିଛି ଲୋକ ତା କଥା ଶୁଣି ତାକୁ ମଜାକ ଉଡ଼ାଇଲେ। ଏବେ ସେ ପିଲା ଚିନ୍ତିତ ହୋଇଯାଏ ଆଉ ଭାବୁଥାଏ ଯେ ଏହା ମୋ ସହିତ କ'ଣ ହେଉଛି। ଆଉ ଶେଷ ଥର ପାଇଁ ଜଣେ ବୃଦ୍ଧ ବ୍ୟକ୍ତିର ଦୋକାନକୁ ଚାଲିଗଲା। ସେ ବୃଦ୍ଧ ଲୋକ ଦୋକାନର ବ୍ୟସ୍ତରେ ଥାନ୍ତି। ଆଉ ଏ ପିଲାର ପ୍ରଶ୍ନ ଶୁଣି ଏ ଦୋକାନୀ ବୃଦ୍ଧ ଲୋକ ଜାଣିଲେ ଯେ ପିଲାଟି ତାଙ୍କୁ କ'ଣ ପଚାରିବାକୁ ଚାହୁଁଛି। ସେ ବୃଦ୍ଧ ଲୋକ ନିଜ କିଛି ସମୟ ବାହାର କରି ସେ ପିଲାକୁ କହିଲା, ବାବୁ, ଏଇ ଯେଉଁ ସମୟ ଯାହାର ତୁମେ ମୂଲ୍ୟ ପଚାରୁଛ, ଏହାର କେହି ବି ମୂଲ୍ୟ କହିପାରିବ ନାହିଁ। ତୁମେ ଲକ୍ଷ କୋଟି ଟଙ୍କା ଦେଲେ ବି ନିଜ ଜୀବନର ଏକ ସେକେଣ୍ଡ ବି ଫେରାଇ ଆଣିପାରିବ ନାହିଁ। ସେଇଥିପାଇଁ ଏହି ସମୟର ସଠିକ୍ ଉପଯୋଗ କରନ୍ତୁ। ସମୟର ଏକ ଭଲ କଥା ଅଛି ଆଉ ଏକ ଖରାପ କଥା ବି ଅଛି। ଖରାପ କଥା ଏହା ଯେ ସମୟ ଅତିବାହିତ ହୁଏ, ଆଉ ଭଲ କଥା ଏହା ଯେ ସେ ସମୟକୁ କେଉଁ ଜିନିଷରେ ବ୍ୟତୀତ କର, କେଉଁ କାମରେ ଲଗାନ୍ତି, ଏହା ତୁମ ହାତରେ ଅଛି। ସମସ୍ତଙ୍କ ପାଖରେ ଦିନକୁ 24 ଘଣ୍ଟା ହିଁ ଅଛି, ଧନୀ ଲୋକଙ୍କ ପାଖରେ ବି ଆଉ ଗରିବ ଲୋକଙ୍କ ପାଖରେ ବି। ବାସ୍, ଏ ତୁମର ହାତରେ ଅଛି, କିନ୍ତୁ ତୁମେ ଏ ସମୟରୁ କ'ଣ ନୂଆ କରିପାରିବେ ତ ନିଜର ପଲ ପଲର ହିସାବ ରଖନ୍ତୁ। ସେ ବୃଦ୍ଧ ବ୍ୟକ୍ତିର କଥା ଶୁଣି ସେ ପିଲା ସମୟ କ'ଣ ମୂଲ୍ୟ ବୁଝିଗଲା ଆଉ ତା ଭିତରେ ସମୟକୁ ଠିକ୍ ଜାଗାରେ ଲଗାଇବା ପାଇଁ ଉର୍ଜା ଜାଗ୍ରତ ହେଲା। ଆଉ ସେ ନିଜ ବୃଦ୍ଧ ବାପାଙ୍କ ପାଖକୁ ନିଜ ଘଡ଼ି ନେଇକି ଚାଲିଗଲା ଆଉ ତାଙ୍କୁ ସବୁ ସମସ୍ତ କଥା କହିଲା। ସେଇ ଦିନଠୁ ସେ ପିଲାର ଜୀବନ ବଦଳିଗଲା। ବନ୍ଧୁଗଣ, କହନ୍ତି କି ସମୟ ସମସ୍ତଙ୍କ ପାଇଁ ଫ୍ରି ବୋଲି, କିନ୍ତୁ ସମୟ ପ୍ରାଇସଲେସ୍ ବୁଝିଲେ, ଅଧିକ ମୂଲ୍ୟବାନ ଆମର ସମୟ। ଆପଣ କିଣିପାରିବେ ନାହିଁ, କିନ୍ତୁ ଆପଣ ଉପଯୋଗ କରିପାରିବେ। ଆପଣ ରଖିପାରିବେ ନାହିଁ, କିନ୍ତୁ ଆପଣ ତାକୁ ସ୍ପେଣ୍ଡ କରିପାରିବେ। ଆଉ ଯଦି ଥରେ ସମୟ ନଷ୍ଟ କରନ୍ତି, ତେବେ ଆପଣ ତାକୁ କେବେ ଫେରି ପାଇବେ ନାହିଁ। ତ ନିଜ ସମୟର ସଦୁପଯୋଗ କରନ୍ତୁ। ଆଉ ଯଦି ଏ କାହାଣୀକୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚାହାନ୍ତି, ତେବେ ଲାଇକ୍ କରନ୍ତୁ। ଆଉ ଯଦି ଭଲ ଲାଗିଲା ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସୁଛି ମୁଁ ପୁଣି ଥରେ ଏହିପରି କିଛି ନୂଆ କାହାଣୀ ସହ। ରହିଲି। ଧୈର୍ଯ୍ୟ ରଖି ସଂଘର୍ଷ କରନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।